ପାଣି ପାଇଁ ରାସ୍ତା ରୋକ। ଗଞ୍ଜାମ ଜିଲ୍ଲା ରମ୍ଭା ମୁଖ୍ୟ ରାସ୍ତା ଅବରୋଧ କଲେ ଶତାଧିକ ମହିଳା ଏବଂ ପୁରୁଷ। ମାସେ ହେଲାଣି ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡ ଏବଂ 2 ନମ୍ବର ୱାର୍ଡକୁ ପାଣି ଆସୁନଥିବାର ଅଭିଯୋଗ କରି ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘଦିନ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବିଏଚ୍ଇ ବିଭାଗକୁ ଅଭିଯୋଗ କରିଆସୁଥିଲେ ମଧ୍ୟ ଏହାର ସମାଧାନ ନ ହେବାରୁ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଦୁଇ ୱାର୍ଡ ବାସିନ୍ଦା। ଫଳରେ ଜାତୀୟ ରାଜପଥ ଏବଂ ରମ୍ଭା ମୁଖ୍ୟ ବଜାରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ପରେ ଲୋକଙ୍କୁ ବୁଝାଯିବା ପରେ ରାସ୍ତାରୋକ ହଟିଛି।
ହେଲେ ଆମେ କିନି ପାଣି ଥିଲେ ତ ଆମେ ରୋଷେଇ କରିବୁ, ପାଣି ହିଁ ଜୀବନ। ଆମେ ମୁଖ୍ୟ ରାସ୍ତାକୁ ବନ୍ଦ କରୁଛୁ। ଆମେ ଦାବି କରୁଛୁ ସମସ୍ତେ ଆସନ୍ତୁ, ବଡ଼ ଅଫିସର ଆସନ୍ତୁ, ଆମର ପାଣିର ସଜେସନଟା କାଢ଼ନ୍ତୁ, ପାଣି ଗୋଟେ ଟାଇମରେ ଦିଅନ୍ତୁ। ସବୁବେଳେ ରାତି 10ଟାରେ ପାଣି ଦିଆଯାଉଛି।
ଏକ ମାସ ହେଲା ଏଇଠି ପିଇବା ପାଣିର ଠିକ୍ ଭାବେ ହେଉନି। କେଉଁଠି କେଉଁ ସାହିକି ଦିଆହେଉଛି, କେଉଁ କେଉଁ ସାହିକି ଦିଆହେଉନି। ଯେହେତୁ ଏଇଟା ମେଇନ୍ ରୋଡ଼, ଆ ଉପରେ ପ୍ରାୟ ଗୋଟେ 10 ଖଣ୍ଡ ସାହିବାଲା ନିର୍ଭର କରୁଛନ୍ତି। ଆଜିକି ଠିକ୍ 15 ଦିନ ହେଲା ଇରେଗୁଲାର ହେଉଛି, ଅଧଘଣ୍ଟାଟେ, 15 ମିନିଟ୍, 20 ମିନିଟ୍ ଏମିତି ହେଇକି ପଳାଉଛନ୍ତି।